ନିଶ୍ଚିତ ଭାବରେ ତ ସେଇ ରେଞ୍ଜର ପ୍ରଡକ୍ଟ ଆମେ ଓଡ଼ିଶାରେ ପାଇବା, that two B market କମ୍ପାରିଜନରେ କମ ପଇସାରେ ପାଇବା, ଭଲ ପ୍ରଡକ୍ଟ କମ ପଇସା।
ଆଜି ଆମ ବ୍ରାଣ୍ଡ ଲଞ୍ଚ ହେଲା ଜୋଭି, ଯୋଉଟା କି healthy snackings and dry fruits କ୍ୟାଟେଗୋରୀରେ ଅଛି।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପବିତ୍ର ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୋଭିର ଆଜି ଡିଷ୍ଟ୍ରିବ୍ୟୁଟର ମିଟ୍ ପ୍ରଡକ୍ଟ ଲଞ୍ଚ ଥିଲା। ଗୋଟେ ନାଁଟା ଯେମିତି ପ୍ରିମିୟମ, ପ୍ରଡକ୍ଟ ବି ସେମିତି ପ୍ରିମିୟମ। ଆମର ଡେଲିକା ଲାଇଫରେ ସକାଳୁ ରାତି ଯାଏଁକେ ଯେମିତି ନିଜକୁ ଫିଟ୍ ରଖିବା ପାଇଁ ନ୍ୟୁଟ୍ରିସନ ଦରକାର, ତ ସବୁ ପ୍ରକାର ଡ୍ରାଇ ଫ୍ରୁଟର ପ୍ରିମିୟମ କ୍ୱାଲିଟି ନେଇକି ଆସୁଛନ୍ତି ମାର୍କେଟକୁ ୱିଥ୍ ଟେଷ୍ଟି। ଯେମିତିକି ମାନେ ଆପଣ ଟେଷ୍ଟ ସହିତ ଫିଟ୍ ରହିବା ପାଇଁ ବହୁତ ଭଲ ପ୍ରଡକ୍ଟ, ବହୁତ ହାଇ ରେଞ୍ଜର ପ୍ରଡକ୍ଟ ଅଛି ଆଉ ମାନେ ବହୁତ ଭେରାଇଟିର ପ୍ରଡକ୍ଟ ଅଛି। ମୁଁ ଭାବୁଛି ଓଡ଼ିଶା ମାର୍କେଟ, ଇଣ୍ଡିଆ ମାର୍କେଟ, ଇଏ ତ ନ୍ୟାସନାଲ ବ୍ରାଣ୍ଡ, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ଜଲ୍ଦି ଛୁଇଁବ। ଆଉ ମୁଁ ବି କହିବି, ଆପଣମାନେ ନିଶ୍ଚିତ ଭାବରେ ଥରେ ଥରେ ଟେଷ୍ଟ କରନ୍ତୁ।
ପ୍ରିମିୟମ କ୍ୱାଲିଟିର ଆମେ ଡ୍ରାଇ ଫ୍ରୁଟ ଖାଇବା ପାଇଁ ଆଫଗାନିସ୍ତାନରୁ ମଗାଉ, ତ କୋଉଠି ନା କୋଉଠି ଏବେ ଓଡିଶାରେ ପାଇବା ସେ ଜିନିଷ?
ନିଶ୍ଚିତ ଭାବରେ ତ ସେଇ ରେଞ୍ଜର ପ୍ରଡକ୍ଟ ଆମେ ଓଡ଼ିଶାରେ ପାଇବା, that two B market କମ୍ପାରିଜନରେ କମ ପଇସାରେ ପାଇବା, ଭଲ ପ୍ରଡକ୍ଟ କମ ପଇସା। ତ ଏଇଟା ମୁଁ ଭାବୁଛି ନିଶ୍ଚିତ ଭାବରେ ଯୋଭି ମାର୍କେଟକୁ ହିଟ୍ କରିବ ବହୁତ ଜଲ୍ଦି। ଅଲରେଡି ହିଟ୍ କରିସାରିଲାଣି। ତ ଆଜି ଅଫିସିଆଲ ଲଞ୍ଚ ଥିଲା ଆଉ ମୁଁ ନିଜେ ଆଜି ସବୁ ଟେଷ୍ଟ କରି କରି ଦେଖିଛି, ମତେ ସବୁ ବହୁତ ଟେଷ୍ଟି ଲାଗିଲା। ମୁଁ ତ ଭାବୁଛି ନିଶ୍ଚିତ ଭାବରେ ମୁଁ ଜଣେ କନଜ୍ୟୁମର ହିସାବରେ ଯଦି ମତେ ଲୋକଙ୍କୁ ଭଲ ଲାଗିଲା, ତ ସବୁ ଅଡିଏନ୍ସକୁ, ମାନେ ସବୁ କନଜ୍ୟୁମର ମାନଙ୍କୁ ନିଶ୍ଚିତ ଭଲ।
ହ୍ୟାଣ୍ଡସମ ର ଚେହେରା ରାଜ ଏଇ ଡ୍ରାଇ ଫ୍ରୁଟ?
ନାଇଁ, ଡ୍ରାଇ ଫ୍ରୁଟ ଖାଇଲେ ତ ଆପଣ ମାନେ ନିଶ୍ଚିତ ଭାବରେ ଫିଟ୍ ରହିବେ। ମୁଁ ସକାଳୁ ଯେମିତି ଓଟ୍ସ ହଉ କି ଡ୍ରାଇ ଫ୍ରୁଟ ସେକ୍ ହଉ କି ଆପଣ ମାନେ ଯାହା ଯାହା ଡ୍ରାଇ ଫ୍ରୁଟ କୁ ଡେଲିକା ଲାଇଫରେ ଆମେ ସବୁ ଟାଇମରେ ୟୁଜ କରିପାରିବା।
ଡାଇରେକ୍ଟର, ବାୟୋତତ୍ତ୍ୱ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ। ଆଜି ଆମ ବ୍ରାଣ୍ଡ ଲଞ୍ଚ ହେଲା ଜୋଭି, ଯୋଉଟା କି healthy snackings and dry fruits କ୍ୟାଟେଗୋରୀରେ ଅଛି। ହେଲ୍ଦି ସ୍ନାକିଂସରେ ଆଜିକା ଡେଟ୍ରେ ଆମ ରେଞ୍ଜ 10 ଟଙ୍କାରୁ ନେଇକିନା 30 ଟଙ୍କା ରେଞ୍ଜରେ ଅଛି, ଯୋଉଥିରେ ଆପଣଙ୍କ ପିନଟ୍ସର ବିଭିନ୍ନ ଫ୍ଲେଭର୍ସ ଅଛି, ଆପଣଙ୍କ କ୍ୟାସ୍ୟୁସର ବିଭିନ୍ନ ଫ୍ଲେଭର୍ସ ଅଛି, ଆପଣଙ୍କର ପମ୍କିନ୍ ସିଡ୍ସରେ ଅଛି, ଆପଣଙ୍କର ମଖାନାରେ ଅଛି, ମଖାନା which is super food. Similarly, dry fruits range ବି ଗୁଡ଼ାଏ SKU ଅଛି ଆଣ୍ଡ ସବୁ କ୍ୟାଟେଗୋରୀ ଅଫ ଗ୍ରାହକ ଆମ ପାଇଁ ଫିଟ୍ କରିବେ ଆଣ୍ଡ
ସାର୍, ଆମେ ଭଲ ଗୋଟେ ପ୍ରିମିୟମ କ୍ୱାଲିଟିର ଡ୍ରାଇ ଫ୍ରୁଟ ପାଇବା ପାଇଁ ଆଫଗାନିସ୍ତାନ ଯାଉଛୁ, ତ ଆମେ ଆମ ଘର ପାଖରେ ଓଡିଶା ରାଜଧାନୀରେ ଏମିତି ସୁନ୍ଦର ଡ୍ରାଇ ଫ୍ରୁଟ ପାଉଛୁ, ତ କଣ କହିବେ, କେତେ ଏକ୍ସାଇଟେଡ ଅଛନ୍ତି?
ଡେଫିନେଟଲି ଦେଖନ୍ତୁ, ବହୁତ ବ୍ରାଣ୍ଡ, ନ୍ୟାସନାଲ ବ୍ରାଣ୍ଡ ଗୁଡାକ ଆଜିକା ଡେଟ୍ରେ ଓଡ଼ିଶାରେ ତାଙ୍କ ପ୍ରେଜେନ୍ସ ହେଇଛି। ଆପଣମାନେ ବି ଏଇ ଭିଡିଓ ମାଧ୍ୟମରେ ମୁଁ ଚାହିଁବି ଆମ ପ୍ରଡକ୍ଟସର ବି ଟିକେ ଆପଣ ଫୁଟେଜ ନିଅନ୍ତୁ, କାରଣ ପ୍ରଡକ୍ଟ ଆଣ୍ଡ ପ୍ୟାକେଜିଂ କୋଉଠି ବି ଆମେ ନ୍ୟାସନାଲ ବ୍ରାଣ୍ଡରୁ କମରେ ନାହୁଁ। ଆମେ ଆମ ବାପା ମା ଚେଞ୍ଜ କରିପାରିବାନି, ଆମେ ଆମ ଜନ୍ମ ମାଟି ଚେଞ୍ଜ କରିପାରିବାନି। ଆମେ ଓଡ଼ିଶାରେ ଜନ୍ମ, ବ୍ରାଣ୍ଡ ଓଡ଼ିଶାରେ ଜନ୍ମ, definitely has a vision to go pan India. Already ଆମ ଗୁଆହାଟୀରେ ଆମର ଡିଷ୍ଟ୍ରିବ୍ୟୁଟର ହେଲେଣି, ଯୋଉଠି ଆମର ଓଡ଼ିଶାର ବ୍ରାଣ୍ଡ ଗୁଆହାଟୀରେ ବିକ୍ରି ହେଉଛି। ବିଭିନ୍ନ ପ୍ଲାଟଫର୍ମସରେ, ଇ କମର୍ସ, କ୍ୱିକ୍ କମର୍ସ ପ୍ଲାଟଫର୍ମରେ, ଇ କମର୍ସ ପ୍ଲାଟଫର୍ମ, ଆମାଜନ ପ୍ଲାଟଫର୍ମରେ ଆମର ଆଭେଲେବଲ ହେଲାଣି। କ୍ୱିକ୍ କମର୍ସରେ, ବ୍ଲିଙ୍କିଟ୍ରେ ଆମେ ହେଇଯାଉଛୁ ଖୁବ୍ ଶୀଘ୍ର। ଆଣ୍ଡ ଏତିକି କହିବି।
ସାର୍, ମିଲାବଟ ଦୁନିଆରେ ଆପଣ ଏତେ ଆଦୃତ ଲାଭ କରିପାରିବେ, ଲୋକଙ୍କ ଏତେ ରେସ୍ପନ୍ସ ପାଇପାରିବେ, କୋଉଠି ନା କୋଉଠି ଆରମ୍ଭରୁ କେବେ ଭାବିଥିଲେ, ଡ୍ରିମ୍ ଦେଖିଥିଲେ, ଆଉ ଫାଇନାଲି ଆଜି ତା ସାକାର ପରିଣତ ହେଲା?
ଦେଖନ୍ତୁ, ମୁଁ ତ 2.5 ବର୍ଷ ତଳେ ଆରମ୍ଭ ଯେତେବେଳେ କରୁଥିଲୁ, ମୋର ଲାଷ୍ଟ 8-9 ମାସ ବୋଧେ ମୁଁ ପ୍ରପର ସ୍ଲିପ୍ ନେଇନି ଏଇ ବ୍ରାଣ୍ଡଟା ଲଞ୍ଚ ହେବା ପାଇଁ। ଏଇ ଦିନ ପାଇଁ ମତେ ଏତେ ଦିନ ଲାଗିଲା, ଏତେ ସମୟ ଲାଗିଲା ଫାଇନାଲି ବ୍ରାଣ୍ଡଟା ଲଞ୍ଚ ହେବା ପାଇଁ, and finally the brand got launch. ଆଉ ଯୋଉଟା ଆପଣ କହିଲେ ମିଲାବଟର ଦୁନିଆ, ଏତେ ଇନଭେଷ୍ଟମେଣ୍ଟ କରି, ଏତେ ଜିନିଷ କରି ଭଲ ଜିନିଷ ନ ଦବ, ଏଇ ଯୋଉ ଇନଭେଷ୍ଟମେଣ୍ଟ ଆମେ କରିଛୁ, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, ତା ପର୍ପସଟା କୋଉଠି ହବ? ତ ଡେଫିନେଟଲି ଆମେ customer quality, product quality, sorry, product quality and customer affordability ଉପରେ ଆମେ ଦେଖିକିନା ଏ ବ୍ରାଣ୍ଡଟା ଲଞ୍ଚ ହେଇଛି। ତ 10 ଟଙ୍କାରୁ ନେଇ ପାଖାପାଖି 650 ପର୍ଯ୍ୟନ୍ତ ଆମର MRP ରହିଛି, ବିଭିନ୍ନ ପ୍ରଡକ୍ଟର ରହିଛି।
ଜାଗାରେ ପହଞ୍ଚିବା ପାଇଁ ଆପଣ ଦେଖିଛନ୍ତି ଯୋଉକି ସ୍ୱପ୍ନ?
ଦେଖନ୍ତୁ, ଆଜି ଆପଣ ଯଦି ମିଟିଂରେ ଥାନ୍ତେ, ମୁଁ ଆଜି କହୁଥିଲି ଆମ ରୋଡ ମ୍ୟାପ୍ ଆମ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ, ପାଖାପାଖି 35 ଡିଷ୍ଟ୍ରିବ୍ୟୁଟର ଆସିଥିଲେ। ମୁଁ ରୋଡ ମ୍ୟାପରେ କହୁଥିଲି, ପାଖାପାଖି ଆମେ 3 ବର୍ଷରେ 100 କୋଟି ଟର୍ନଓଭର ପହଞ୍ଚିବାକୁ ହେଲେ ଆମେ କେମିତି ପହଞ୍ଚିବା, କୋଉ ବାଟେ ପହଞ୍ଚିବା, କୋଉ ଚ୍ୟାନେଲ ଥ୍ରୁରେ ପହଞ୍ଚିବା ଆଣ୍ଡ
ପତଞ୍ଜଳି କାଟିଦବ ନିଶ୍ଚିତ।
ପତଞ୍ଜଳି ଦେଖନ୍ତୁ, 10,000 କୋଟି ଟର୍ନଓଭର, ଆମେ 100 କୋଟି ଟର୍ନଓଭର। ମୁଁ 100 କୋଟି ଟର୍ନଓଭର ଭିଜନ ନେଇକି ଚାଲିଛି। ଆଜିକା ଡେଟ୍ ଅଲରେଡି ଆମେ 8-10 କୋଟି ଟର୍ନଓଭରରେ ଆମେ କରୁଛୁ, କାରଣ ଅଲରେଡି ଆମେ କ୍ୟାଶ ପ୍ରୋସେସିଂରେ ଅଛୁ, ଆମେ ଅଲରେଡି କରୁଛୁ। କିନ୍ତୁ ଜୋଭି ବ୍ରାଣ୍ଡଟା ପୁରୁଣା, ଆମ କମ୍ପାନୀଟା ପୁରୁଣା, ବ୍ରାଣ୍ଡଟା ନୂଆ। ତ ଆମେ ଲଜିକାଲ ୱେରେ, ଷ୍ଟ୍ରାଟେଜି ୱେରେ ପ୍ରପର ଟାର୍ଗେଟ ଯୋଉ ନେଇକି ଚାଲିଛୁ, 100 କୋଟି ଟର୍ନ ଓଭର କେମିତି ପହଞ୍ଚିବୁ ଆଗାମୀ 3 ବର୍ଷ ଭିତରେ, ସେଇ ଭାବିକିନା ଏଇଟା ଆଜି ଡିଷ୍ଟ୍ରିବ୍ୟୁଟର ମିଟ୍ ପାଇଥିଲା। 35 ଡିଷ୍ଟ୍ରିବ୍ୟୁଟର ଆସିଥିଲେ, ଆମେ ତାଙ୍କ ସହ ଇଣ୍ଟରାକ୍ସନ ହେଲା, ଡିସ୍କସନ କଲୁ, ବ୍ରାଣ୍ଡ ଡିସ୍କସନ କଲୁ।